ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଘ ମାସ ବିଷୟରେ କହିବି। ମାଘ ମାସ ହେଉଛି ଯେମିତିକି ଆମର ବୈଶାଖ ମାସ, ଶ୍ରାବଣ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ, ସେମିତି ମାଘ ମାସ ମଧ୍ୟ ବହୁତ ପବିତ୍ର ମାସ। ମାଘ ମାସକୁ ମହାତ୍ମା ବୋଲି କୁହାଯାଏ। ମାଘ ମାସରେ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ମାନେ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିକୁ ଗମନ କରନ୍ତି ଆଉ ପୁରା ମାଘ ମାସ ସାରା ସେ ମକର ରାଶିରେ ଅବସ୍ଥାନ କରନ୍ତି। ଆଚ୍ଛା, ମକର ରାଶି କିଏ? ମକର ରାଶି ହେଲେ ଶନିଙ୍କର ରାଶି। ସୂର୍ଯ୍ୟ କିଏ? ସୂର୍ଯ୍ୟ ହେଲେ ପିତା। ତ ସୂର୍ଯ୍ୟ ଆଉ ମାନେ ପିତା ପୁତ୍ର ଘରକୁ ଗଲେ, ତ ସେଇଥିପାଇଁ ଏଇ ମାସଟାର ବହୁତ ମାନେ ମହାତ୍ମା ବୋଲି ଏ ମାସକୁ କୁହାଯାଏ। ଏମିତି ଆପଣ ଦେଖିବେ, ନବଗ୍ରହ ଯେଉଁ ଥାଆନ୍ତି, ସେଠି ସୂର୍ଯ୍ୟ ଆଉ ଶନିଙ୍କର ବିଲକୁଲ ପଟେ ନାହିଁ। ମାନେ ଯେଉଁ ରାଉଣ୍ଡ ହେଇକି ଯଦି ଥିବେ, ତାହେଲେ ସୂର୍ଯ୍ୟ ଆଉ ଶନି ପୁରା ଏମିତି ମାନେ ମୁହଁ ଓଲଟା ଓଲଟା ହେଇକି ଥିବ। ତ ସୂର୍ଯ୍ୟ ଆଉ ଶନିଙ୍କର ବିଲକୁଲ ପଟେ ନାହିଁ ପିତା ପୁତ୍ରଙ୍କର। କିନ୍ତୁ ଯେହେତୁ ସୂର୍ଯ୍ୟ ଯାଇକି ଶନିଙ୍କ ମାନେ ରାଶିରେ ଅବସ୍ଥାନ କରୁଛନ୍ତି ଆଉ ଉତ୍ତରାୟଣ ହେଉଛନ୍ତି, ତ ଏଇ ମାସରେ ଯେତେ ଆପଣ ଜପ, ତପ, ସ୍ନାନ, ଦାନ କରିବେ, ସେ ମାସର ମାନେ ଆପଣଙ୍କର ବହୁତ ପୁଣ୍ୟଫଳ ପ୍ରାପ୍ତି ହେବ। ଯେଉଁଟାକି ଏଇ ମାସରେ ସ୍ନାନର ବହୁତ ମହତ୍ତ୍ୱ ରହିଛି, ବିଶେଷ କରିକି ପ୍ରୟାଗରାଜରେ ଯେଉଁ ସ୍ନାନ କରାଯାଏ। ଆଉ ଏବେ ତ କୁମ୍ଭମେଳା ପଡ଼ୁଛି, ଆପଣମାନେ ଜାଣିଥିବେ ଆ ବିଷୟରେ ନିଶ୍ଚିତ ଭାବରେ। କିନ୍ତୁ ପ୍ରତିବର୍ଷ ମାଘ ମାସରେ ଯଦି ବି ଆପଣଙ୍କ ପାଖରେ କେବେ ସୁବିଧା ହୁଏ, ନିଶ୍ଚିତ ଥରେ ନା ଥରେ ଯାଇକି ପ୍ରୟାଗରେ ଯେଉଁ ତ୍ରିବେଣୀ ସଙ୍ଗମ, ଯମୁନା, ଗଙ୍ଗା, ଯମୁନା, ସରସ୍ୱତୀରେ ଥରେ ସ୍ନାନ କରନ୍ତୁ, ଡୁବକି ଲଗାନ୍ତୁ। କୁହାଯାଏ କି ଏଇ ପ୍ରତିବର୍ଷ ମାଘ ମାସରେ ଦେବତାମାନେ ମଧ୍ୟ, ଯକ୍ଷ, ଦେବତା, କିନ୍ନର ସମସ୍ତେ ଆସନ୍ତି ପ୍ରୟାଗରେ ସ୍ନାନ କରିବା ପାଇଁ, ମାନେ ସଙ୍ଗମରେ ଡୁବକି ଲଗାଇବା ପାଇଁ। ଶାସ୍ତ୍ରରେ ମାନ୍ୟତା ଅଛି କି ଏଇ ଯଦି ଆମେ ମାଘ ମାସରେ ହେଉଛି ଆମେ ଯେଉଁ ମାନେ ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛୁ ଆଉ ନଦୀ କୂଳରେ ପୁରା ଗୋଟେ କଳ୍ପବାସ କରୁଛୁ, ତାହେଲେ ସମସ୍ତ ପାପର କ୍ଷୟ ହୁଏ ଆଉ ମୋକ୍ଷ ପ୍ରାପ୍ତି ହୁଏ। ଆଉ ଯଦି ଆମେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛେ ସେଇ ମାନେ ସଙ୍ଗମରେ, ପ୍ରୟାଗରେ, ତାହେଲେ ପିତୃପୁରୁଷଙ୍କୁ ମଧ୍ୟ ମୋକ୍ଷ ପ୍ରାପ୍ତି ହୁଏ। ସେଇଥିପାଇଁ ଏଇ ଯେଉଁ ପ୍ରୟାଗରାଜ, ମାନେ ସେ ପ୍ରୟାଗରାଜକୁ ତୀର୍ଥପତି ବୋଲି କୁହାଯାଏ, ତୀର୍ଥରାଜ ବୋଲି କୁହାଯାଏ, ତୀର୍ଥମାନଙ୍କର, ସମସ୍ତ ତୀର୍ଥମାନଙ୍କର ରାଜା ବୋଲି କୁହାଯାଏ। ତେଣୁ ପ୍ରୟାଗରେ ଯେଉଁ ତ୍ରିବେଣୀ ସଙ୍ଗମ ରହିଛି, ସେଠିକୁ ଲାଇଫରେ ଥରେ ନା ଥରେ ମାଘ ମାସରେ ଯାଇକି ଡୁବକି ଲଗାଇବା ଉଚିତ, ମାନେ ସବୁ ସନାତନ ଧର୍ମର ଲୋକମାନଙ୍କ ପାଇଁ। ତ ମାଘ ମାସରେ ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବି ମାଘ ମାସରେ ଆପଣ କ'ଣ କରିବେ, କ'ଣ ନ କରିବେ, କ'ଣ କରିବା ଉଚିତ, ସେସବୁ ଡିଟେଲରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣ ଯାଇପାରୁନାହାନ୍ତି ପ୍ରୟାଗରାଜକୁ, ତାହେଲେ ଆପଣଙ୍କ ଘର ପାଖରେ ଯେକୌଣସି ନଦୀ ଯଦି ପୁଣ୍ୟ ମାନେ ପୁଣ୍ୟତୋୟା ନଦୀ କେହି ଅଛି, ତାହେଲେ ସେଥିରେ ବି ଆପଣ ଯାଇକି ସ୍ନାନ କରିପାରିବେ ଯେକୌଣସି ଦିନ, ମାନେ ବ୍ରହ୍ମ ମୁହୂର୍ତ୍ତରୁ। ଯଦି ନାହିଁ, ଆପଣ ପୁରୀ ମହୋଦଧିରେ ମଧ୍ୟ ସ୍ନାନ କରିପାରିବେ। କୋଣାର୍କରେ ଯେଉଁ ମାଘ ସପ୍ତମୀ ମେଳା ହୁଏ, କୋଣାର୍କ ଚନ୍ଦ୍ରଭାଗାରେ ମଧ୍ୟ ଆପଣ ସ୍ନାନ କରିପାରିବେ। ଯଦି ବି କିଛି ପ୍ରକାର ଆପଣଙ୍କୁ ସୁବିଧା ହେଉନାହିଁ, ତାହେଲେ ଘରେ ଗଙ୍ଗା ଜଳ ମିଶାଇକି ଆପଣ ସ୍ନାନ କରିବେ। ମୁଁ ଆପଣଙ୍କୁ ଯେଉଁ ଅମୃତ ସ୍ନାନ, ଆଗରୁ ସେଇଟା ସାହି ସ୍ନାନ କୁହାହେଉଥିଲା, ଏବେ ତାକୁ ଅମୃତ ସ୍ନାନ କୁହାଯାଉଛି। ତ ସେଇ ସ୍ନାନର ଡେଟ୍ ମଧ୍ୟ ଆପଣମାନଙ୍କୁ ଦେଇଦେଇଛି। ଆପଣ ସେଇ ଦିନମାନଙ୍କରେ, ଆଟଲିଷ୍ଟ ସେଇ ଦିନମାନଙ୍କରେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଆଉ ମାଘ ମାସ ସାରା ସୂର୍ଯ୍ୟଙ୍କୁ ଯଦି ଆପଣ ଜଳ ଅର୍ଘ୍ୟ ଦେଉଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିକି ଭଗବାନଙ୍କ ନାମ ଜପ କରୁଛନ୍ତି, ଗରିବ ଲୋକମାନଙ୍କୁ ଦାନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପୁଣ୍ୟଫଳ ବୃଦ୍ଧି ହେବ, ସମସ୍ତ ପାପରୁ କ୍ଷୟ ହେବ ଆଉ ଆପଣଙ୍କୁ ମଧ୍ୟ ମୋକ୍ଷ ପ୍ରାପ୍ତି ହେବ। ଏସବୁ ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି। ତ ଚାଲନ୍ତୁ, ଆଜି ମୁଁ ଡିଟେଲରେ କହିବି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଅନ୍ୟମାନଙ୍କ ସାଙ୍ଗରେ। ଯଦି କିଛି ପଚାରିବାକୁ ଅଛି, ମୋତେ କମେଣ୍ଟ କରିକି ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି ଆପଣମାନଙ୍କୁ। ପ୍ରଥମ କଥା ହେଲା କି ମକର ସଂକ୍ରାନ୍ତିରେ ହେଉଛି ମାଘ ମାସ ଆରମ୍ଭ ହେଲା ଯେଉଁ ପୌଷ ପୂର୍ଣ୍ଣିମା ପାଖରୁ ମାଘୀ ପୂର୍ଣ୍ଣିମା ପର୍ଯ୍ୟନ୍ତ, ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଘ ମାସ। ଏଇ ଯେଉଁ ମାସରେ ଆପଣ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ। ଯଦି ଆପଣଙ୍କୁ ଚାହୁଁଛନ୍ତି କି ଆପଣଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହେଉ, ଭଗବାନ ମାନେ ଟଙ୍କା ପଇସା ଚାହୁଁଛନ୍ତି, ଅର୍ଥର ମାନେ ଯଦି ଅଭାବ ଅଛି କି ଅର୍ଥର ପ୍ରାଚୁର୍ଯ୍ୟ ଆସୁ ଆପଣଙ୍କ ଘରକୁ, ତାହେଲେ ଆପଣ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ। ସୂର୍ଯ୍ୟଙ୍କୁ ଯେତେବେଳେ ଜଳରେ ଜଳ ଅର୍ଘ୍ୟ ଦେବେ, ସେଥିରେ ତିନିଟା ଗୋଲାପ ଫୁଲର ପାଖୁଡ଼ି, ମାନେ ଗୋଲାପ ଫୁଲ ତିନିଟା, ପୁରା ଫୁଲ ନୁହଁ, ତିନିଟା ପାଖୁଡ଼ା ତାର ହେଉଛି, ସେଥିରେ ପକାଇବେ। ପକାଇକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଓಂ ବ୍ରହ୍ମ ସ୍ୱରୂପେଣ ସୂର୍ଯ୍ୟ ନାରାୟଣାୟ ନମ କହିକି ଜଳ ଅର୍ଘ୍ୟ ଦେବେ। ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ଲକ୍ଷ୍ମୀ ନାରାୟଣଙ୍କୁ ୟେଲୋ ଫୁଲର ମାଳା ଚଢ଼େଇବେ, ତୁଳସୀ ପତ୍ରର ମାଳା ଚଢ଼େଇବେ। ପ୍ରତି ମାନେ ଓಂ ନମ ଭଗବତେ ବାସୁଦେବାୟ ଆପଣ ମନ୍ତ୍ର ଜପ କରିବେ। ନିଶ୍ଚିତ ଭାବରେ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବ ଆଉ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହେବ। ଯେଉଁ ଦାନରେ ଆପଣ ମସୁର ଡାଲି ଦାନ କରିପାରିବେ, ଗୁଡ଼ ଦାନ କରିପାରିବେ, ତିଳ ମାନେ ଖସା ଦାନ କରିପାରିବେ। ଏସବୁ ଜିନିଷ ଆପଣ ମନ୍ଦିରରେ ଦାନ କରିପାରିବେ। ଆଉ ଯଦି ବ୍ରାହ୍ମଣ ଆଉ ବ୍ରାହ୍ମଣଙ୍କ ପତ୍ନୀକୁ ୟେଲୋ ରଙ୍ଗର ଲୁଗା ଦାନ କରୁଛନ୍ତି, ସିଏ ବି ବହୁତ ଭଲ, ବୁଝିପାରୁଛନ୍ତି? ଆଉ ଯଦି ଆପଣଙ୍କ ଘରେ ଚାହୁଁଛନ୍ତି କି ପରସ୍ପର ଭିତରେ ସମ୍ପର୍କ ଭଲ ରହୁ, ମେନ୍ କରିକି ସ୍ୱାମୀ ସ୍ତ୍ରୀ ଯଦି ସମ୍ପର୍କ ଯଦି ଭଲ ରହୁନଥିବ, ଆପଣ ଯଦି ଚାହୁଁଛନ୍ତି କି କ'ଣ କଲେ ମାଘ ମାସରେ ସମ୍ପର୍କ ଭଲ ରହିବ, ତାହେଲେ ଆପଣ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ତ ସ୍ନାନ ସାରିବେ। ସ୍ନାନ ସାରିକି ସୂର୍ଯ୍ୟଙ୍କୁ ଯେଉଁ ଜଳ ଅର୍ଘ୍ୟ ଦେବେ, ସେଥିରେ ଟିକେ ହଳଦୀ ପକାଇବେ, ଟିକେ ଅରୁଆ ଚାଉଳ ପକାଇବେ, ଗୋଟେ ଫୁଲ ପକାଇବେ, ଯେକୌଣସି ଫୁଲ ଆପଣ ପକାଇ ପାରିବେ। ପକାଇକି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ସେଇ ଯେଉଁ ମନ୍ତ୍ର କହିଲି, ଓಂ ବ୍ରହ୍ମ ସ୍ୱରୂପେଣ ସୂର୍ଯ୍ୟ ନାରାୟଣାୟ ନମ, ଏଇ ମନ୍ତ୍ର କହିକି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଆପଣ ଶିବ ମନ୍ଦିର ଯାଇକି ମା ପାର୍ବତୀ ଆଉ ମହାଦେବଙ୍କୁ ପୂଜା କରିବେ, ବୁଝିପାରିଲେ ନା? ତାଙ୍କୁ ପଞ୍ଚାମୃତରେ ଅଭିଷେକ କରିବେ, ତାଙ୍କୁ ପୂଜା କରିବେ। ଆଉ ହେଉଛି ଯେଉଁ ମାନେ ସୁହାଗ ସାମଗ୍ରୀ, ମାନେ ଯେଉଁ ସିନ୍ଦୁର, ଅଳତା, କାଚ, ଏସବୁ ଜିନିଷ ଯେକୌଣସି ସୁହାଗିନୀ, ଯେକୌଣସି ବିବାହିତା ମହିଳାକୁ ଆପଣ ଦାନ କରିବେ ଏଇ ମାଘ ମାସରେ, ହେଲା। ଦେଖନ୍ତୁ, ଦାନ ଯେତେ କରିବେ, ଆପଣଙ୍କର ଦାନ କେବେ କମ୍ ହୁଏନି। ଦାନ ଯେଉଁ କହନ୍ତି ନା, ଚଢ଼େଇ ଯଦି ନଈରୁ ପାଣି ପିଇବ, ନଦୀର ପାଣି କ'ଣ ଶୁଖିଯାଏ? ସେମିତି ଦାନ ଯେତେବେଳେ ବି ଆପଣ ଦେବେ, ଦାନର ଫଳ ବହୁତ ଅଧିକା। ଆପଣ ଭାବିବେ କି ଦାନ ଦେଲେ ମୋର ସରିଯାଉଛି କି? ଜମା ଦାନ ଯଦି ଦିଆଯିବ କେବେ ସରିବନି। ତେଣୁ ଆପଣ ଗରିବ ଲୋକଙ୍କୁ ଅନ୍ନ ଦାନ କରିପାରିବେ, ବସ୍ତ୍ର ଦାନ କରିପାରିବେ, କମ୍ବଳ ଦାନ କରିପାରିବେ। ଆଉ ଏଇ ଯେଉଁ ମାସରେ ଖସା ଦାନ କରିପାରିବେ, ଯେଉଁ ଖସା ଲଡ଼ୁ, ଗୁଡ଼ ଆଉ ଖସା ଦାନ କଲେ ବି ତା'ର ବହୁତ ବହୁତ ଇମ୍ପୋର୍ଟାନ୍ସ ରହିଛି। ଏଇ ଯେଉଁ ମାସରେ ଶ୍ରୀପଞ୍ଚମୀ ପଡ଼େ, ମାଘ ସପ୍ତମୀ ପଡ଼େ, ଆଉ ଯେଉଁ ଏକାଦଶୀ, ଷଟ୍ତିଲା ଏକାଦଶୀ, ଜୟା ଏକାଦଶୀ, ମାଘୀ ପୂର୍ଣ୍ଣିମା, ମୌନୀ ଅମାବାସ୍ୟା, ସେସବୁ ବହୁତ ବଡ଼ ବଡ଼ ପର୍ବ ପଡ଼େ, ଯେଉଁଥିରେ କି ଆପଣ ଯେତେ ଠାକୁରଙ୍କ ନାଁ ଜପ କରିପାରିବେ। ଜପର ବହୁତ ମହତ୍ତ୍ୱ ରହିଛି। ଏଇ ମାସକୁ ମହାତ୍ମା ବୋଲି କୁହାଯାଏ, ମହାତ୍ମା ମାସ। ତେଣୁ ଯେତେ ଠାକୁରଙ୍କ ନାଁ ଜପ କରିପାରିବେ, ଲକ୍ଷ୍ମୀ ନାରାୟଣଙ୍କୁ ଜପ କରିପାରିବେ କି ଯିଏ ବି ଆପଣଙ୍କର ଆରାଧ୍ୟ, ତାଙ୍କ ମନ୍ତ୍ର ଆପଣ ଯେତେ ଜପ କରିପାରିବେ ଆଉ ଯେତେ ସାତ୍ତ୍ୱିକ ରହିବେ, ହେଲା। ତ ଏଇ ମାସରେ ଆପଣ କ'ଣ ଖାଇବେ? ଦେଖନ୍ତୁ, ଏଇ ମାସ ଯେଉଁ ଆମର ଏଇ ମାସଟା ଯେହେତୁ ଆମର ଜଠରାଗ୍ନି, ଜଠରାଗ୍ନି ମାନେ ଆମର ଯେଉଁ ଡାଇଜେସନ୍ ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ଥାଏ, ତ ଆପଣ ଏ ମାସରେ ଉପାସ ରହିବେନି। ଯେତେ ଭଲ ମନ୍ଦ କରିକି ମାନେ ଗରିଷ୍ଠ ଭୋଜନ ଆପଣ କରିବେ, ବହୁତ ଭଲ। ବିଶେଷ କରିକି ଯଦି ଖସା ଆଉ ଲଡ଼ୁ, ମାନେ ଗୁଡ଼, ସରି, ଲଡ଼ୁ ନୁହଁ, ଖସା ଲଡ଼ୁ, ଖସା ଆଉ ଗୁଡ଼ ଖାଉଛନ୍ତି, ନିଶ୍ଚିତ ଭାବରେ ସେ ବହୁତ ଭଲ। ଟ୍ରାଏ କରିବେ ମାସ ସାରା ଖସା ଆଉ ଗୁଡ଼ ଆପଣ ଯେମିତି ଖାଇବେ। ଆଉ ଏଇ ମାସରେ ଯଦି ସବୁ ପ୍ରତିଦିନ 7-8ଟା କଲରା ପତ୍ର ଆପଣ ଚୁବେଇକି ଖାଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ଡିଜିଜ୍ ହେବନି, ଆଖି ଭଲ ରହିବ ଆଉ ଚୁଟି ବି ଭଲ ରହିବ। ଆଉ ତା ସାଙ୍ଗରେ ଆଉ ଗୋଟେ କଥା, ଏଇ ଯେଉଁ ଶୀତ ଦିନ ବସନ୍ତ ଋତୁରେ ସବୁ ହାଡ଼ ଫୁଟି, ମିଳିମିଳା ଏସବୁ ହୁଏ, ସେସବୁ ଆପଣଙ୍କୁ ବିଲକୁଲ ହେବ ନାହିଁ। ଆଉ ଏଇ ମାସରେ ଆପଣ ଯଦି ବାଇଗଣକୁ ଘିଅରେ ଭାଜିକି ଖାଉଛନ୍ତି ବି ବହୁତ ଭଲ, ପେଟ ପାଇଁ ବହୁତ ଭଲ। ତ ଏ ମାସରେ ଯେତେ ଝଗଡ଼ାଝାଟି ବିଲକୁଲ କରିବେ ନାହିଁ, ବଡ଼ମାନଙ୍କୁ ସମ୍ମାନ କରିବେ, ଅପଶବ୍ଦ କହିବେ ନାହିଁ। ଯେହେତୁ ଏଇଟା ଧର୍ମ ମାସ, ତ ଧର୍ମ ମାସରେ ଆପଣ ଯଦି ଅଧର୍ମ କାର୍ଯ୍ୟ କରିବେ, ସେ ଆହୁରି ବେଶୀ ବଢ଼ିଯିବ ଆପଣଙ୍କର। ତ ବଡ଼ମାନଙ୍କୁ ସମ୍ମାନ କରିବେ ଆଉ ସମସ୍ତଙ୍କ ମାନେ ମେନ୍ କଥା, ଏ ମାସରେ ଯେତେ ଆପଣ ସାତ୍ତ୍ୱିକ ରହିକି ଭଗବାନଙ୍କ ନାଁ ଜପ କରିବେ, ଓಂ ନମୋ ଭଗବତେ ବାସୁଦେବା ମନ୍ତ୍ର ଆପଣ ଚେଷ୍ଟା କରିବେ ଯେମିତି ପ୍ରତିଦିନ 108 ଥର ମିନିମମ୍ ଜପ କରିବେ। ତ ଏଇସବୁ ଜିନିଷ ମାଘ ମାସରେ ଆପଣ କରନ୍ତୁ। ବହୁତ ମହତ୍ତ୍ୱପୂର୍ଣ୍ଣ ଏ ମାଘ ମାସ, ବହୁତ ପୁଣ୍ୟଦାୟୀ ଏ ମାଘ ମାସ। ଆଉ ଯେହେତୁ ଏବେ ଆମେ କଳ୍ପବାସ କରିପାରିବାନି କି ପ୍ରୟାଗ ଯାଇପାରିବାନି, ତ ଆଟଲିଷ୍ଟ ଘରେ ତ ଠାକୁରଙ୍କ ନାଁ ଜପ କରିପାରିବା ନା। ଆଉ ଯେଉଁ ଉପାୟ ଦୁଇଟା ମୁଁ କହିଲି, ଯେଉଁ ଧନ ପ୍ରାପ୍ତି ପାଇଁ ଆଉ ପରିବାର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ପାଇଁ, ସେ ଦୁଇଟା କରନ୍ତୁ। ବହୁତ ଇଜି ଜିନିଷ। ସୂର୍ଯ୍ୟଙ୍କୁ ଜଳ ତ ସବୁଦିନ ଆପଣ ଦେଇପାରିବେ ସବୁବେଳେ। ତ ନିହାତି କରନ୍ତୁ ଆଉ ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।